ଷାଠିଏ ପଉଟି ଭୋଗରୁ ତୁମରି କାଢ଼ି ତ ନେଇ ହରି। କୁହ ତେବେ କେଉଁ ଅପରାଧେ ମତେ, କୁହ ତେବେ କେଉଁ ଅପରାଧେ ମତେ କଲ ଦାଣ୍ଡର ଭିକାରୀ।
କୋହଭରା କଣ୍ଠରେ ପ୍ରଭୁଙ୍କୁ ଜଣାଉଛନ୍ତି ନିଜର ଦୁଃଖ ଏବଂ ଦୁର୍ଦ୍ଦିନର କାହାଣୀ। ହେ ପ୍ରଭୁ, ମୁଁ କି ଦୋଷ ତୁମର କରିଥିଲି ଯେ ମୋତେ ଅନ୍ଧ କରି ଦାଣ୍ଡର ଭିକାରୀ କରିଦେଲ? ମୁଣ୍ଡ ଗୁଞ୍ଜିବାକୁ ମୋର ଘର ଖଣ୍ଡିଏ ନାହିଁ, ତାପରେ ମୋ ଉପରେ ମୋ କାନ୍ଧରେ 5 ଜଣ ସଦସ୍ୟଙ୍କ ବୋଝ ନଦିଲ। ଆଉ କେତେ ଦିନ ଆଉ କେତେ ବାଟ ଏ ବୋଝ ନେଇ ଚାଲିବି କୁହ ପ୍ରଭୁ? ସଂସାରରେ ତୋ ରୂପ କାଳେ ଦେଖିଦେବି, ସେଥିପାଇଁ ତୁ ମୋର ଆଖି ନେଇଗଲୁ। ନିଜ ବାଟ ଉଣ୍ଡାଳି ଚାଲୁଥିବା ଲୋକର କାନ୍ଧରେ 5 ପ୍ରାଣୀଙ୍କ ବୋଝ ନଦିଲୁ। ଆଉ କେତେ କଷ୍ଟ ଦେବୁରେ କାଳିଆ? ଏତିକି ଦୁଃଖ ଆଉ କଷ୍ଟରେ ତୋର ମନ କ'ଣ ବୁଝିଲାନି? ଇଏ ହେଉଛନ୍ତି ଜଣେ ଦିବ୍ୟାଙ୍ଗ, ଯାହାଙ୍କ ନାଁ ଅବଦୁଲ ସମଦ ନିଜାମୀ, ଯାହାଙ୍କୁ ସମସ୍ତେ ଶ୍ରଦ୍ଧାରେ ଡାକନ୍ତି ସାମା ଭାଇ। ସାମା ଭାଇ ଜଣେ ମୁସଲମାନ ସମ୍ପ୍ରଦାୟର ବ୍ୟକ୍ତି ହୋଇଥିଲେ ମଧ୍ୟ ଶ୍ରୀ ଜଗନ୍ନାଥଙ୍କ ପ୍ରତି ଅଖଣ୍ଡ ବିଶ୍ୱାସ ଏବଂ ଭକ୍ତିଭାବର ତାଙ୍କ ଭଜନ କହୁଛି। ତାଙ୍କ କଣ୍ଠରୁ ଭାସି ଆସୁଥିବା ଏ ଶ୍ରୀ ଜଗନ୍ନାଥଙ୍କ ଭଜନରେ ପ୍ରଭୁଙ୍କୁ ଶ୍ରଦ୍ଧା, ଭକ୍ତି ଏବଂ ଭଲ ପାଇବା ସ୍ପଷ୍ଟ ଭାବରେ ବାରି ହେଉଛି। ଦୁଃଖ ଏବଂ କୋହଭରା କଣ୍ଠରେ ନିଜ ମନରେ ଥିବା କୋହକୁ ଜଣାଉଛନ୍ତି ସୃଷ୍ଟିର ହର୍ତ୍ତା କର୍ତ୍ତା ସର୍ବଶକ୍ତିମାନ ଇଚ୍ଛାମୟଙ୍କୁ।
ଭିକାରୀ କରିବା ଯେବେ ତୁମ ଇଚ୍ଛା, ନାହିଁ ମୋ ମନରେ ଦୁଃଖ। ସିଂହ ଦ୍ୱାର ବିନୁ ଅନ୍ୟ ଦ୍ୱାରକୁ ମାଗି ଯିବିନି ମୁଁ ଭିକ।
କେବେ ନୀଳାମୟ କରୁଣାର ବର୍ଷା ତାଙ୍କ ଉପରେ ବର୍ଷୁଛନ୍ତି କରୁଣାମୟ, ତାକୁ ହିଁ ଅପେକ୍ଷା ଶ୍ୟାମା ଭାଇ ଓ ତାଙ୍କ ପରିବାରଙ୍କର। ସାମା ଭାଇ ହେଉଛନ୍ତି କଟକ ଜିଲ୍ଲା କଟକ ସଦର ବ୍ଲକ କିଶନନଗର ପ୍ରହରାଜ ପଞ୍ଚାୟତର 17 ନମ୍ବର ୱାର୍ଡର ବାସିନ୍ଦା। ପିଲାଦିନୁ ରୋଗରେ ପଡ଼ି ଆଖି ହରାଇବା ହେତୁ ହାରି ନଥିଲେ ସାମା ଭାଇ। ସେହିଦିନୁ ସଙ୍ଗୀତ କଳା ପ୍ରତି ଆକୃଷ୍ଟ ହୋଇପଡ଼ିଥିଲେ। ପରେ ସଙ୍ଗୀତ ସମ୍ରାଟ ଭିକାରୀ ବଳଙ୍କଠାରୁ ସଙ୍ଗୀତ ଶିକ୍ଷା ନେଇଥିଲେ। ଆଉ ସେବେଠାରୁ ଶ୍ରୀ ଜଗନ୍ନାଥଙ୍କ ଭଜନ ବିଭିନ୍ନ ଅନୁଷ୍ଠାନରେ ଗାନ କରି ଅଞ୍ଚଳରେ ଏକ ଆଧ୍ୟାତ୍ମିକ ଆଲୋଡ଼ନ ସୃଷ୍ଟି କରିପାରିଛନ୍ତି।
ସାର୍ ଦେଖନ୍ତୁ, ମୁଁ ଯେତେବେଳେ କଟକ କଳା ବିକାଶ କେନ୍ଦ୍ରରେ ଶିଖୁଥିଲି, ସେତେବେଳେ ଭିକାରୀ ସାର୍ ଥିଲେ ସେଠି ପ୍ରିନ୍ସିପାଲ୍। ଭିକାରୀ ସାର୍ ମୋତେ କହିଲେ, ଆରେ ତୋ କଣ୍ଠଟା ଭଲ ଅଛି, ତୁ ଗୋଟେ କାମ କର, ଭଜନ, ଓଡ଼ିଶୀ ଆଉ ଆଧୁନିକ ପଲ୍ଲୀ ଗା। ତେବେ ସାର୍ଙ୍କ ପ୍ରେରଣା ପାଇ ମୁଁ ସଙ୍ଗୀତ ଶିକ୍ଷା କଲି। ଯାହା ହଉ, ଆଜି ପର୍ଯ୍ୟନ୍ତ ସାର୍ଙ୍କ ପ୍ରେରଣାରେ ମୁଁ ଚାଲି ଆସିଛି, ସଙ୍ଗୀତ ଗାଉଛି। ଆଉ ନା ନା ସାର୍, ଏଇଟା ମୁଁ ପେସା କରିକି ବର୍ତ୍ତମାନ ଚଳୁଛି। ଏଇଥିରେ ହିଁ ମୁଁ ମୋ ପରିବାରକୁ ଚଳାଉଛି। ଆଉ ଏଇଥିରୁ ଯାହା ମିଳେ ସେଇଥିରେ ମୋ ପରିବାର ଦୁଃଖେ ସୁଖେ ଯାହା ହଉ କି କୌଣସି ରକମ ଚଳୁଛନ୍ତି ସାର୍। ସରକାରଙ୍କୁ ସାର୍ ମୁଁ କହିବି କି ସରକାର ଯଦି ଟିକେ ଦୃଷ୍ଟି ପକାନ୍ତେ ସାର୍, ମୋର ଏଇ ଗୋଟେ ବଖରା ବା ଦୁଇ ବଖରା ଘର, ମାଟି ଘରଟା, ୟାକୁ ନେଇକି ମୁଁ ଚଳୁଛି। ଏଥିରେ ଏଇ ଯେଉଁ ବର୍ଷକେ ଥରେ ଛାଉଣି କରିବା, ସେ ବି ମୁଁ କଷ୍ଟକର ବେପାର। କାରଣ ଏ ସଙ୍ଗୀତରୁ ମୁଁ କେତେ ଏମିତି ରୋଜଗାର କରୁଛି ଯେ ଛାଉଣି କରିବି ବା ଘରଟିକୁ ଚଳେଇବି? ଇଆଡ଼େ ପରିବାରଙ୍କୁ ନେଇକି, ଘର ନେଇକି ସାର୍ ଟିକେ ଅସୁବିଧାରେ ପଡ଼ୁଛି। ଯଦି କୌଣସି ସାହାଯ୍ୟ ସରକାରଙ୍କ ତରଫରୁ ମିଳନ୍ତା, ମୋ ଘରଟି ସାର୍ ଯଦି କରିପାରନ୍ତି, ତେବେ ସରକାରଙ୍କ ପ୍ରତି ମୁଁ ଚିର ଉପକୃତ ହୁଅନ୍ତି।
ସେ ଗୀତ ଫୀତ ଗାଆନ୍ତି, ସେଥିରେ ଆମେ ପୋଷି ହେଉଛୁ। ଛୁଆ ଚାରିଟା, ଛୋଟ ଛୋଟ ପିଲା ଆମର, ଘର ଦୁଆର ନାହିଁ। ଆଉ ସରକାର କିଛି ସାହାଯ୍ୟ ମିଳନ୍ତା। ଚାଳ ଛପର ଘର, ମାଟି କାନ୍ଥ, ଘର ଦୁଆର ନାହିଁ। ସରକାର ଆମକୁ ଘର ଦିଅନ୍ତା, ଆମେ ଚଳନ୍ତୁ। ଆଉ ମାଟି କାନ୍ଥ ଚାଳ ଘର, ହଇରାଣ ବହୁତ ହେଉଛୁ।
ଏଇ ଯେଉଁ ସାମ ସାର୍ଙ୍କ ପାଖକୁ ଆପଣ ଆସିଛନ୍ତି, ତାଙ୍କ ସାଙ୍ଗରେ ମୋର 1977 ମସିହାରୁ ସମ୍ପର୍କ ରହିଛି। ଯେତେବେଳେ ସେ ପ୍ରଥମେ ଗୀତ ଶିଖୁଥିଲେ, ସେତେବେଳେ ମୁଁ ବିଦ୍ୟାଳୟ ସ୍ତରରେ ଯେତେବେଳେ ଗୀତିନାଟ୍ୟ ଏବଂ ବିଭିନ୍ନ ପ୍ରୋଗ୍ରାମ୍ କରେ, ତାଙ୍କୁ ସାଙ୍ଗରେ ନିଏ ଏବଂ ଧୀରେ ଧୀରେ ସେଇ ଦିନଠୁ ଆଜି ପର୍ଯ୍ୟନ୍ତ ମୋର ତାଙ୍କ ସାଙ୍ଗରେ ସମ୍ପର୍କ। ସେ ଆଜନ୍ମ ଦୃଷ୍ଟିହୀନ ଏବଂ କଣ୍ଠରେ ତାଙ୍କର ସୁଲଳିତ କଣ୍ଠରେ ସୁନ୍ଦର ଜଗନ୍ନାଥ ଜଣାଣ ସମସ୍ତଙ୍କୁ ଆକୃଷ୍ଟ କରୁଛି। ତାଙ୍କର ମଧ୍ୟ ସେ କବାଲି ଗାନ କରନ୍ତି, ସର୍ବଧର୍ମ ସମନ୍ୱୟର ସେ ପ୍ରତୀକ। ସେ କବାଲି ଗାନ କରନ୍ତି, ଜଗନ୍ନାଥ ଜଣାଣ ଗାନ କରନ୍ତି।
ଜଣେ ଦିବ୍ୟାଙ୍ଗ କଣ୍ଠଶିଳ୍ପୀ ହୋଇ ମଧ୍ୟ ରେଡିଓ ରିପାରିଂ କାମ କରୁଛନ୍ତି ସାମା ଭାଇ। ଆଉ ଏପଟେ ଭଙ୍ଗା ଦଦରା ଚାଳ ଘରେ ସାମା ଭାଇଙ୍କ ସହ ପାଞ୍ଚ ପ୍ରାଣୀଙ୍କ ଜୀବନ ବିତୁଛି। ତେବେ ସଙ୍ଗୀତ ଗାନ କରି ସେଥିରୁ ଯାହା କିଛି ପାରିଶ୍ରମିକ ସାମା ଭାଇଙ୍କୁ ମିଳେ, ସେଇଥିରେ ସମସ୍ତ ପରିବାର କଷ୍ଟେମଷ୍ଟେ ଚଳିଯାଆନ୍ତି। ଯଦି କେଉଁଦିନ କେଉଁଠୁ କିଛି ମିଳିଲାନି, ତେବେ ପରିବାର ରହିଯାଆନ୍ତି ସମ୍ପୂର୍ଣ୍ଣ ଉପାସ। ଏଭଳି ପରିସ୍ଥିତିରେ ନିଜ ମୁଣ୍ଡ ଉପରେ ଛାତଘର କରିବା ସାମା ଭାଇଙ୍କ କ୍ଷେତ୍ରରେ ଆକାଶ କଇଁଆ ଚିଲିକା ମାଛ ସଦୃଶ ଅଟେ। ଏପଟେ ସରକାରୀ ଯୋଜନା ଛାତଘର ଖଣ୍ଡିଏ ପାଇବା ପାଇଁ ତଳଠୁ ତାଳିପା ହାରି ଗୁହାରି ସାମା ଭାଇ କଲେ ମଧ୍ୟ ଫଳ କିନ୍ତୁ ଶୂନ। ତେବେ କେବେ ବୁଝିବ ପ୍ରଶାସନ, ଆଉ କେବେ ମିଳିବ ସାମା ଭାଇଙ୍କୁ ସରକାରୀ ଯୋଜନାରେ ଖଣ୍ଡିଏ ପକ୍କା ଘର, ତାହାର ପ୍ରତିଶ୍ରୁତି ଦେବ କିଏ? ବଣମଲ୍ଲୀ ବଣରେ ଝଡ଼ି ପଡ଼ିବା ପୂର୍ବରୁ ସରକାର ସାମା ଭାଇଙ୍କ ପାଖରେ ଛିଡ଼ା ହେବାର ଆବଶ୍ୟକତା ଜରୁରୀ ହୋଇପଡ଼ିଛି।
ସାର୍, ଶ୍ୟାମବାବୁକୁ ତ ଆମେ ପିଲାଦିନୁ ତାଙ୍କୁ ଜାଣିଛୁ। ସେ ପରିସ୍ଥିତି ତାଙ୍କର ବହୁତ ଜଟିଳ, କହିଲେ ନ ସରେ। ଏମିତି ପରିସ୍ଥିତି ଅଛି, ଓଳିଏ ଖାଇ ଦୁଇ ଓଳି ବି ନ ଖାଇବାକୁ ମିଳେ। ଏ ବିପିଏଲ୍ର ଚାଉଳ ଏବେକୁ ମିଳିଲା, ଯେଉଁ ଚାଉଳ ସରକାର ଯେଉଁ ମାଗଣାରେ ଚାଉଳ ଦେଉଛନ୍ତି, ସେଇଥିରେ ଚଳୁଛନ୍ତି। ଆଉ ତାଙ୍କର କେହି ପୋଷିଲା ବାଲା କେହି ନାହାନ୍ତି। ଏ ଛୋଟ ଛୋଟ ପିଲା ଏଇକା ପାଠ ପଢ଼ୁଛନ୍ତି। ଆଉ ମୁଁ ନିବେଦନ କରିବି ଆମର ମାନ୍ୟବର ବିଧାୟକଙ୍କୁ, ସେ ମୋ କୁଡ଼ିଆ ଯୋଜନାରେ ତାଙ୍କୁ ଗୋଟେ ଗୃହ ଯୋଗାଇ ଦେଲେ।
ସ୍ଥାନୀୟ ଲୋକ ଆମର ଯେଉଁ ଅଛନ୍ତି ଅବଦୁଲ ସମଦ ନିଜାମି, ଯାହାଙ୍କୁ ଆମେମାନେ ଏଠି ପ୍ରାୟ ଲୋକାଲ ଏରିଆ ସମସ୍ତେ ଜାଣିଛନ୍ତି ସାମା ସାର୍ ବୋଲି। ସେ ଏଠି ଗୋଟେ କହିବାକୁ ଗଲେ ସେ ବାଦ୍ୟଯନ୍ତ୍ର ବଜାଇବାରେ ଏବଂ ସେ ଗୀତିକାର ହିସାବରେ ସେ ଏଠିକାର ଲୋକାଲ ଗୀତିକାର ଏବଂ ବାଦ୍ୟଯନ୍ତ୍ରବାଦୀମାନଙ୍କର ଗୁରୁ କହିଲେ ଅତ୍ୟୁକ୍ତି ହେବନି। ସମସ୍ତଙ୍କୁ ସେ ଶିକ୍ଷା ଦିଅନ୍ତି। ମୁଁ ମୋ ଛୁଆବେଳୁ ମଧ୍ୟ ମୁଁ ସବୁବେଳେ ଦେଖେ ଏବଂ ମୋ ସେ ପଡ଼ିଶାରେ ହିଁ ଅଛନ୍ତି, ତାଙ୍କ ଘର ଅଛି। ଆଉ ସେ ବହୁତ ବାଧାବିଘ୍ନ ଏବଂ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସବୁବେଳେ। ତାଙ୍କର ଆକ୍ଚୁଆଲି ଫାଇନାନ୍ସିଆଲି କଣ୍ଡିସନ୍ ବହୁତ ଖରାପ। ତାଙ୍କର ଫାଇନାନ୍ସିଆଲି କେଉଁଠି ଗୁଡ଼ାଏ ମାନେ ନାହିଁ କି ପରମାନେଣ୍ଟଲି ଏମିତି ନାହିଁ କି ସେ କେଉଁଠୁ ତାଙ୍କର ଇନକମ୍ ସୋର୍ସ ଏମିତି କିଛି ନାହିଁ।
ଏଭଳି ଜଣେ ଦିବ୍ୟାଙ୍ଗ କଣ୍ଠଶିଳ୍ପୀଙ୍କୁ ପ୍ରଶାସନ ସହଯୋଗର ହାତ ଅନେକ ଦିନ ତଳୁ ବଢ଼ାଇବାର ଆବଶ୍ୟକତା ଜରୁରୀ ଥିବା ବେଳେ କିଭଳି ପ୍ରଶାସନ ଅଣଦେଖା କରିଛି, ତାହା ଏବେ ଆଶ୍ଚର୍ଯ୍ୟଚକିତ କରିଛି ଅଞ୍ଚଳବାସୀଙ୍କୁ। ତେବେ ବଣମଲ୍ଲୀ ବଣରେ ଝଡ଼ି ପଡ଼ିବା ପୂର୍ବରୁ ସରକାର ତାଙ୍କୁ ସାହାଯ୍ୟ କରିବାର ଆବଶ୍ୟକତା ଅତି ଜରୁରୀ ହୋଇପଡ଼ିଛି।
ହଟିଆ ଠାକୁର କେତେ ନାଟ ଦେଖିବ, ହଟିଆ ଠାକୁର କେତେ ନାଟ ଦେଖିବ, ହଟିଆ ଠାକୁର।
ସାଲେପୁର ଜୋଟାଣୀ ସିଂଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।